ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ସହଦେବ ବିର୍ତି ଆଜ୍ଞା, ଅମାପାଲି ଗ୍ରାମ ଅଛି।
ବୋଲେ ଆପଣ କାଣା ଅଭିଯୋଗ ରହିছে? ଆଜି ଆପଣମାନେ ବରଗଡ଼ ରାସ୍ତା ଜାମ କରିଛନ୍ ଅମାପାଲି ବ୍ରିଜ ଲାଗି, ଏଟାର ବହୁତ କାଣା କହିବାକୁ ଚାହୁଁଥିଲେ କହୁନ୍।
ଆଜ୍ଞା। ଶୁଣ, ଏ ବ୍ରିଜ୍ କେବେ ବି କମ୍ପ୍ଲିଟ୍ ହେଇ ନା ପାରବାର୍। ଏଡ଼େ ବଡ଼ ବ୍ରିଜ୍ଟେ ବନଉଛେ, ତିନି ଚାରି ଲୋକ କାମ କରୁଛନ୍ ଆଜ୍ଞା, ସେ ବ୍ରିଜ୍ କେବେ କମ୍ପ୍ଲିଟ୍ ହେବା? ଆଉ ଏଇନେ 2 ଦିନ ମ୍ୟାଟ୍ ପକେଇ ଦଉଛନ୍, ଫେର୍ ଯେନ୍ଟାକି ସେଟା କେବେ ସେ କାମଟା ହେଇ ନା ପାରବାର୍ ସାର୍ ଆଜ୍ଞା।
ଏଇ ବର୍ଷା ହେଲେ ରାସ୍ତା ବି ଭଲ ନା ବନବାର।
କେବେ ବନେଇ ନା ପାରବାର୍ ସାର୍। ଆମର ଛୁଆ ପିଲାମାନେ ସବୁ ବହୁତ ଅସୁବିଧାରେ ପଡ଼ୁଛନ୍।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସ୍ୱର୍ଣ୍ଣପ୍ରିୟା ମେହେର, ମୁଇଁ ଅମାପାଲିର ଗୋଟେ ବାସିନ୍ଦା। ଆମେ ବ୍ରିଜ୍ର ଲାଗି ଆଜି ଆନ୍ଦୋଳନ କରିଛୁ ଆଉ ରାସ୍ତାକେ ମା ମାନେ, ବହେନ ମାନେ, ଆଜ୍ଞା ମାନେ ସବେ ଆଜି ଓହ୍ଲେଇ କରି ଆସିଛୁ। 2018ରୁ ବ୍ରିଜ୍ ହେଲାନ, 2020ରେ ବନିଯିବାର କଥା, କିନ୍ତୁ ଆଜକେ 2022 ହେଲା, ତାର ଅଧା କାମ ବି ନାଇଁ ହେଇପାରବାର୍। ତାର ବ୍ରିଜଟା ଯେନ୍ ବନିକରି ଯାଇଛେ, ସେଟା ହେଲେ ଭଲ୍ କରି ଟିକେ କରି କୁରା ଦେତେ, ବର୍ଷା ମାସେ ନାଇଁ ଉହୁଲି ବିହୁଲି ଯାଏତୁ, ଆମେ ମାନେ ଯେନ୍ କାମ ଧାମ ବି କରୁ ଯାଉଛୁ, ଏତ୍କି ଅସୁବିଧା ଭୋଗ ନାଇଁ କରତୁ। ବର୍ଷା ମାସ ହେଇଗଲେ କି ସେଟା ଉହୁଲି ଯାଉଛେ। ଆଜକାଲ ତ ଦେଖୁଛ, ଲଘୁଚାପ 4 ଦିନ 8 ଦିନ ଘାଏ ଘାଏ ହଉଛେ। ସେ 4 ଦିନ ଯେନ୍ ଘାଏ ଘାଏ ହଉଛେ, ସେଟା ବି ଉହୁଲି ଯାଉଛେ। ସେଟା ବି ଷ୍ଟ୍ରଙ୍ଗ କରି ବନେଇ ନା ପାରବା। ଆମେ 7 କିଲୋମିଟର କିନ୍ଦ୍ରି କରି ଯାଉଛୁ। 7 କିଲୋମିଟର କିନ୍ଦ୍ରି କରି ଯିବା ଲାଗି ସବୁବେଲେ ସମସ୍ତଙ୍କ ପାଖେ ତ ପଇସା ନଥାଏ। ବସ୍ ବାଲେକେ ବସ ବୋଲୁଛନ୍ ଯେ ସେମାନେ ବି ନାଇଁ ବୋଲଛନ୍, ନାଇଁ ବସ, ଆମେ ତୁମେ ଇନୁ ଇନକେ ଯିବ ଯେ ଆମେ ବସେଇକି ନେବୁ, ନାଇଁ ନଉ ତମକୁ ବୋଲଛନ୍। ବେଲେ ଆମେ କେତେ ହଇରାଣ ହଉଛୁ ସେଥିର୍ଲାଗି। ସେ 7 କିଲୋମିଟର କିନ୍ଦ୍ରି ଯିବା ଲାଗି ଆମେ ଗାଡ଼ି ମଟର ଥିଲେ ତ ଫେର୍ ପେଟ୍ରୋଲ ପକାମୁ, ପଇସା ଆନମୁ, ଫେର୍ ବସିକି ଯିମୁ। ହେଥିର୍ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ଆମେ ଏଇ ଆନ୍ଦୋଳନ ହେଥିର୍ଲାଗି ଏଇଟା ବ୍ରିଜ୍ର ଲାଗି ହିଁ କରିଛୁ। ଆଗକେ ଯଦି ବି ବ୍ରିଜ୍ ନାଇଁ ବନ୍ଦ, ଆମକୁ ମାର୍ଚ୍ଚ 5 ତାରିଖ ତ ବନାମି ବୋଲିକରି ଆଜ୍ଞା ନିଷ୍ପତ୍ତି ଦେଲେ ନା, ଆମେ ସବେ ହଁ ବୋଲୁଛୁ। ଯଦି ମାର୍ଚ୍ଚ 5 ତାରିଖ ତ ବନେଇ ନା ପାରବେ, ଆମେ ଆଗକେ ଆଉ ବହୁତ ବଡ଼ ଭୟଙ୍କର ଆନ୍ଦୋଳନ କରମୁ।
କରୁଛନ୍, ଅମାପାଲି ବ୍ରିଜ ବନା ହଉଛେ।
ନାଇଁ, ଏବେ ତ କ୍ରେନ୍ ଯେନ୍ ଗାର୍ଡରଟା ବନୁଛେ।
ମ୍ୟାଡ଼ାମ, ଆପଣ କହନ୍, କାଣା କହିବାକୁ ଚାହୁଁଛନ୍?
କାଣା କହିମି, ଏଟା ଆଇଛନ୍, ଏଟା ଡିଫେଣ୍ଡ କରୁଛନ୍ ଆମର ପ୍ରଶାସକ ମାନଙ୍କୁ, ଏମାନେ ଡିଫେଣ୍ଡ କରି ଆଇଛନ୍। ଆଜି ବିଲକୁଲ ରାସ୍ତା ରୋକ ବନ୍ଦ ନାଇଁ ହୁଏ। ଆପଣ ଦେଖନ୍ତୁ, ତିନିଟା ଲୋକ ଏନୁ ବ୍ରିଜ ବନଉଛନ୍। କେଡ଼େ ବ୍ରିଜ ବନାଉଛି, ତିନି ଲୋକ, ଘର ଗୋଟେ ବନଉଛୁ ପରେ 25-30 ଲୋକ।
ଏଇଟା କେତେ ବରଷ ହେଇଗଲା ମ୍ୟାଡ଼ାମ, କହିବେ?
ଏଟା 5 ବର୍ଷ ନୁ ଅଧିକା ହେଇଗଲା ନା ଆଜ୍ଞା।
ଆଚ୍ଛା, ବେଲେ କାରଣ କାଣା ଆପଣ ଭାବୁଛନ୍?
କାରଣ ଏଇଟା ମଦ ମାଂସ 500, ଏଟା ଭୋଟ ଘିନବାର ଲାଗି ଖାଲି ଇଲେକ୍ସନ ବେଲକେ ପ୍ରତିଶ୍ରୁତି ଦଉଛନ୍, ମଦ ମାଂସ 500 ଦଉଛନ୍, ଭୋଟ ଘିନୁଛନ୍। ତାଙ୍କୁ ଜନସାଧାରଣଙ୍କ ସମସ୍ୟା ସାଙ୍ଗେ କିଛି ମତଲବ ନାଇଁ ନା ଆଜ୍ଞା। ଆଉ ଅମାପାଲି ବାସୀ ଆଜି ଛାଡ଼ିବେନି, ରାସ୍ତା ରୋକ ଜାରି ରହିବା।
ଆପଣ ପରିଚୟ ଦେବେ?
ଅନୁରାଧା ଅଗ୍ରୱାଲ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ।
ସାର୍, ଆପଣଙ୍କ ନାଁ ପରିଚୟ ଦେବେ?
ହଁ, ମୁଁ ଆଲୋକ କୁମାର ନାୟକ, ଏବେ ବରଗଡ଼ରେ ଜଏନ୍ କରିଛି ଆଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD।
ଆପଣ ଏ ଯେନ୍ ଆଜି ଧାରଣା ଦେଇଛନ୍, ବନ୍ଦ କରିଛନ୍ ଅମାପାଲିବାସୀ ଇଏ ଓଭର ବ୍ରିଜ ଲାଗି ଆର୍ ତଳିଆ ରାସ୍ତା ଲାଗି, ଆପଣ ତ ନିରୀକ୍ଷଣ ପରୀକ୍ଷଣ ସବୁ କଲେ, କାଣା ଦେଖିଲେ ଆର୍ କାଣା ଭବିଷ୍ୟତରେ କରବାର ଆପଣ ଯୋଜନା ରହିছে କହୁନ୍।
ଆଜ୍ଞା। ଆଜ୍ଞା। ଦେଖୁନ୍, ଏଇଟା ଯେନ୍ ତଳ ରାସ୍ତା ଅଛି, ଏବେ ଟେମ୍ପୋରାରୀ ରାସ୍ତା, ଡାଇଭର୍ସନ୍ ରାସ୍ତା, ସେଟାକୁ ଆମେ ଏବେ ଇମିଡ଼ିଏଟ୍ 2-3 ଦିନ ଭିତରେ ପୁରା କମ୍ପ୍ଲିଟଲି ଆପଣଙ୍କର ହ୍ୟୁମ୍ ପାଇପ୍ ଯେନ୍ ପାଣି ଅଧିକା ଜମି ଯାଉଛେ, ଆଉ ତିନିଟାରୁ ବଢ଼େଇ ଦିଆହେବା। ଆଉ ଇଟା ବି ଯେନ୍ଟା ଅଛେ, ଢୋଳା ଖାଳ ଯାହା ଅଛେ, ସେଟାକୁ ଆମେ ଟେମ୍ପୋରାରୀ ଯାହା ରିଷ୍ଟୋର କରିଦେଇକି କରିଦେମା ତଳ କଥା। ଆଉ ବାକି ରହିଲା ମେନ୍ ବ୍ରିଜ୍ କଥା। ମେନ୍ ବ୍ରିଜ୍ଟା ଏବେ 12ଟା ସ୍ପାନ୍ ଅଛେ, 12ଟାରୁ 4ଟାର ସ୍ଲାବ୍ ହେଇଗଲାନ, 5 ନମ୍ବରର ଆପଣଙ୍କର ଗାର୍ଡର ହେଇଯାଇଛେ। ତ ତାକୁ ବି ଆମେ ମାର୍ଚ୍ଚ 2023 ଭିତରେ ସାରବାର୍ ଲାଗି ଆମେ ଚେଷ୍ଟା କରିଦେବୁ।
ଏଇଟା ପ୍ରାୟ 6 ବରଷ ହେଇଗଲା।
ହଁ
6 ବରଷରେ ମାନେ ବରଗଡ଼ବାସୀ, ଅଞ୍ଚଳବାସୀ ମାନେ ଯେତେ ଲୋକ ଆସୁଛନ୍ ବାଇପାସ୍ ଦେଇକିରି ସମସ୍ତେ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ବର୍ଷେ 6 ଥର ଖାଲି ତଳିଆ ରାସ୍ତା ଭାଙ୍ଗୁଛି, ଆପଣ ବାର ବାର ରିପେୟାର କରୁଛନ୍।
ଆଜ୍ଞା।
ଆଜି ପବ୍ଲିକର ଡିମାଣ୍ଡ ଅଛି ଯେ ଉଞ୍ଚା କରିକିରି ବନାଯାଉ, ବେଲେ ସେଟା ସମ୍ଭବ ହେବା କେ?
ହଁ, ତାକୁ ହଁ ଆଜ୍ଞା, ତଳର ଟେମ୍ପୋରାରୀ ରାସ୍ତା ମେନ୍ ହେଲା ଏବେ ପାଣିଟା ଅଧିକା ଜମୁଛେ, ପାଣି ଯିବାରଟା ପହଲା ଆମେ ବାଟ ବନେଇଦେମା, ଆଉ ତିନିଟା ହ୍ୟୁମ୍ ପାଇପ୍ ବଢ଼େଇଦେମା। ବଢ଼େଇଦେଲେ ଆପଣ ପାଣି ଜମା ନାଇଁ ହେଇନାଇପାରେ। ଆଉ ଉଚ୍ଚା ବି ଟିକେ କରିଦେମା, ଆଉ ଫୁଟା ଉଚ୍ଚା ବି କରିଦେମା।
ମାର୍ଚ୍ଚ 23 ସୁଦ୍ଧା ମେନ୍ ବ୍ରିଜଟା ତିଆରି ହେଇଯିବା ଆପଣ ପ୍ରତିଶ୍ରୁତି ଦଉଛନ୍, କେନ୍ ଆଧାରରେ?
ଆଜ୍ଞା। ହଁ, ଆମେ ଏବେ ମୁଁ ତ ଯାଇକରି ତାଙ୍କର ଡେଭିଏସନ୍ ଅଛି, ଇଓଟି ଅଛି, ଯେନ୍ଥିରେ କି ସେ ପେପର ୱାର୍କସ୍ ତାଙ୍କର କମ୍ପ୍ଲିଟ୍ ନାଇଁ ହେଇପାରିଥିଲା। ତ ମୁଁ ଏବେ ଯାଇକି ଭୁବନେଶ୍ୱରରେ ଅଫିସରୁ ସବୁ ବୁଝିକିରି ଆସିଛେ କାଲି ଜଷ୍ଟ। ଆଉ ସେ ଆଜ୍ଞା।
ଯାହା ଅଭିଯୋଗ କରୁଛନ୍ ପବ୍ଲିକ କି ତିନି ଜଣ ଚାରି ଜଣ ବ୍ରିଜର କାମ କରୁଛନ୍, ହେନ୍ତା ହେଇଯିବା କାଁ?
କାଣା କହିଲେ?
ଚାର ଲୋକ କାମ କରୁଛନ୍।
ତିନି ଜଣ ଚାରି ଜଣ କାମ କରୁଛନ୍।
ନାଇଁ, ତିନି ଚାରି ଜଣ ଗାର୍ଡ଼ରଟା ଅଲଗା ଜାଗାରେ ବନୁଛେ, ସେଟା ପ୍ରିକାଷ୍ଟ ଜିନିଷ। ଆମର ଗାର୍ଡ଼ରଟା ଅଲଗା ବନିଲା ପରେ କ୍ରେନ୍ ଆସିକି ତାକୁ ଉଠେଇକିରି ମାନେ ଆସେମ୍ବଲ୍ ତଲେ ହେଇକିରି ଉପରେ ଉଠାଲା ପରେ ଆଉ ସ୍ଲାବ୍ର କାମ ତ ପାରାଲେଲ୍ ହେବା। ଏବେ ତ ବର୍ଷା ମାସରେ ଟିକେ କନଷ୍ଟ୍ରକ୍ସନ୍ କାମ ଟିକେ ସ୍ଲୋ ଥିଲା, ଏ ପରେ ପରେ ଆମେ ଏବେ ପୁରା କରିକି ଟାର୍ଗେଟରେ ଯେମିତି ସାରିଦେମୁ। ଏଇଟା ସମସ୍ତଙ୍କର କଲେକ୍ଟର ମ୍ୟାଡ଼ାମ୍ ବି କହିଛନ୍, MLA, honourable MLA ବି କହିଛନ୍, ଶୀଘ୍ର ପବ୍ଲିକଙ୍କର ସେଣ୍ଟିମେଣ୍ଟସ୍ ଅଛି କହିକି ଟିକେ ଆପଣମାନଙ୍କ ପବ୍ଲିକମାନଙ୍କ କୋଅପରେସନ୍ ରହିଲେ ଆମେ ନିଶ୍ଚୟ କରିଦେବୁ ମାର୍ଚ୍ଚ ଭିତରେ।
ମୋ ନାଁ ପ୍ରୀତମ ସିଂ, ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଦାୟିତ୍ୱରେ ଅଛି।
ଆଜି ଯେନ୍ ରାସ୍ତା ରୋକ କରିଛନ୍, ତାର ବାବଦରେ କିଛି କହିବେ?
ଆଜି ଆମ୍ବାପାଲି ଗ୍ରାମବାସୀମାନେ ୱାର୍ଡ଼ ନମ୍ବର 17ର ଏବଂ ବରଗଡ଼ର ବିଭିନ୍ନ ଅନୁଷ୍ଠାନ, ରାଜନୀତିକ ଦଳମାନେ ଆସିକରି এই ରାସ୍ତା ରୋକ ଆନ୍ଦୋଳନକେ ଆମର ସମର୍ଥନ ଜଣେଇଛନ୍। କାହିଁକିରି ଜିରା ବ୍ରିଜଟା ଯେନ୍ ଦୀର୍ଘ 4-5 ବର୍ଷ ହେଲାନ, ଏଇଟା ଭାଙ୍ଗିକରି ନୂଆ ବନାବା ଲାଗି କରିଥିଲେ। ସେ ସମୟରେ ଗ୍ରାମବାସୀମାନେ ଏଟାକେ ସ୍ୱାଗତ ଜଣେଇଥିଲେ, କିନ୍ତୁ ପୁରୁଣାର କୌଣସି ଆନା ଜାନା ଗମନର କୌଣସି ବ୍ୟବସ୍ଥା ନାଇଁ କରିକି ପୁରୁଣା ବ୍ରିଜକେ ଭାଙ୍ଗିଦେଲେ। ତା ସ୍କ୍ରାପ୍ ହିସାବରେ କେତେ କେତେ ଲକ୍ଷ ଲକ୍ଷ ଟଙ୍କାରେ ବିକି ଦେଇଛନ୍। ଏଟା ବି ଭ୍ରଷ୍ଟାଚାର ହେଇଛି। ଆଜି ସେମାନେ ବିଭିନ୍ନ 2021ରେ ଏଇଟା ସରିଯିବା କଥା, କିନ୍ତୁ ନେଇ ଏହା ତ 2022 ବି ହେଲା, ସରବାର ଉପରେ ହେଲାନ, କିନ୍ତୁ ନାଇଁ ହେବାର ତାଲ। କେତେଟା ଠେକାଦାର ଆଇଲେନ, କେତେଟା ଗଲେନ, କି ଠିକଣା ନେଇନ। ଲୋକମାନେ ତ୍ରସ୍ତ ବ୍ୟସ୍ତ ହେଇଗଲେନ। ବରଗଡ଼ ଆମ୍ବାପାଲି ବିଚ୍ଛେଦ ହେଇଗଲାନ। ଲାଷ୍ଟକେ ହୁଲି ମାନେ ଆମର ହଳଦୀପାଲି ହେଇକିରି ଆସିବା 7-8 କିଲୋମିଟର ବୁଲିକିରି ଆଇବା ପଡ଼ୁଛି। ମାନେ ବହୁତ ଖର୍ଚ୍ଚାନ୍ତ ହଉଛନ୍, ବହୁତ ଅସୁବିଧାରେ ପଡ଼ୁଛନ୍। ରୋଗୀମାନେ ଆଣା ଜାନା ବି ନାଇଁ ହେଇପାରବାର୍। ଏଟା ଲାଗି ଆଜି ବାଧ୍ୟ ମାନେ ଅମ୍ବାପାଲି ଗ୍ରାମବାସୀ ମାନେ ୱାର୍ଡ଼ ନମ୍ବର 17 ଏମାନେ ବାଧ୍ୟ ହେଇକିରି ରାସ୍ତା ରୋକ କରିଛନ୍। ରାସ୍ତା ରୋକ କେତେବେଳେ ଆସି? ଯେତେବେଳେ ଅତିଷ୍ଠ ହେଇ ଆସି, ଅତି ହେଇ ଆସି। ତ ଆଜି ବହୁତ ଅତି ହେଇଯାଇଛେ। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଇଛନ୍ ଆମର ଡିପାର୍ଟମେଣ୍ଟର, ସେ କହୁଛନ୍ କି ନେଇ ମାର୍ଚ୍ଚ 2023 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ। ଆମେ ତାଙ୍କୁ କହିଛୁ ଆପଣ ଲିଖିତ ପ୍ରତିଶ୍ରୁତି ଦଉନ୍, ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ଆମେ ଉଠିବେ। ତ ସେ ଇହାଦେ ସେ ଆମର ଯେନ୍ ଟେମ୍ପରାରୀ ବ୍ରିଜ୍ ବନିଛେ ଆମର ଆନା ଲାଗି, ସେଟାକେ ଦେଖବା ଲାଗି ଯାଇଛନ୍। ସେଟା ଦେଖିବେ, ତାକେ ଭଲ ହିସାବରେ କରାଯାଉ। 2023 ମାର୍ଚ୍ଚରେ ଉଦ୍ଘାଟନ ପୂର୍ବରୁ ସେଟା ଆମ ଗମନର ମାନେ ଆନା ବ୍ୟବସ୍ଥା ଭଲ ହିସାବରେ ହଉ, ଏଇଟା ଲାଗି ସେ ଦେଖି ଯାଇଛନ୍। ଏଇଟାକେ ନିର୍ମାଣ କରିବେ ଆର୍ ଏଇଟା ତାପରେ ହିଁ ରାସ୍ତା ରୋକ ଉଠବା, ନାଇଁ ତ ନେଇ ଉଠେ କହିକି ଏଇଟା ଗ୍ରାମବାସୀମାନଙ୍କ ଦାବି ହେ। ଆର୍ ଯେନ୍ଟା ଆମର ଦେଖୁନ୍, ସରକାର ମନୋବୃତ୍ତି ହିଁ ନାଇଁ କରବା। 4 ବର୍ଷ ଲେଟ୍ ହେଇଗଲାନ। ବରପାଲିର ଓଭରବ୍ରିଜ୍ ଯେନ୍ଟା ଆମର ଅଛେ, ଏଇଟା ବି ହେଟା ବି ନାଇଁ ହେଇପାରବା, 4 ବର୍ଷ ହେଲାନ। ବରପାଲିର ଲୋକମାନେ ବି ତ୍ରସ୍ତ ବ୍ୟସ୍ତ ହେଇଛନ୍, ଆମ୍ବାପାଲିର ବ୍ୟସ୍ତ ହେଇଯାଉଛନ୍, ବରଗଡ଼ର ବି ଅନେକ ଜିନିଷ ମାନେ ଏଇଟା ବନ୍ଦ ହେଇଯାଇଛେ। ତ ସରକାର ମନୋବୃତ୍ତି କାଣା ଅଛି ଆମେ ଦେଖୁଛୁ, ଏଇଟା ଖାଲି ଠେକାଦାର ପୋଷୁଛନ୍ ଆର୍ କିଛି କାମ ନାଇଁ କରବାର୍। ଏଟାକେ ଶୀଘ୍ର ନିର୍ମାଣ ନାଇଁ ହେଲେ ଭବିଷ୍ୟତରେ ବରଗଡ଼ ବନ୍ଦର ବି ଏମାନେ ଯୋଜନା କରିଛନ୍ କହିକି ଏଇଟା ନିଷ୍ପତ୍ତି ନିଆଯାଇଛି ଗ୍ରାମବାସୀମାନେ। ଧନ୍ୟବାଦ।